ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଗୋଟେ ଫ୍ରେଶ୍ ନ୍ୟୁ ରିଭ୍ୟୁ ଭିଡ଼ିଓରେ। ୟା ଆପଣଙ୍କୁ ଦେଖି ଟିକେ ଅଲଗା ଲାଗୁଥିବ ସେଟଅପ୍ ମୋର। ବେସିକାଲି ମୁଁ ଏବେ ନାହିଁ ବାଙ୍ଗାଲୋରରେ, ନା ମୋ ପାଖରେ DSLR ଅଛି, ନା ମାଇକ୍ ଅଛି। ଏବେ ମୁଁ ଅଛି ଆକ୍ଚୁଆଲି ଭୁବନେଶ୍ୱରରେ ଆସିଛି। କାଲି ମୁଁ ନାଇଟ୍ ଆସିଛି ଭୁବନେଶ୍ୱର। ତ ଓଡ଼ିଆ ମୁଭି ତ ଓଡ଼ିଶାରେ ହିଁ ଦେଖିଲି ପରବ ମୁଭି। ବେସିକାଲି ମୁଁ ଆଜି ଯାଇଥିଲି 3ଟା ବେଳେ ଦେଖିବା ପାଇଁ, ଶ୍ରେୟାରେ ଦେଖିକି ଆସିଲି। ତ କ'ଣ ରହିଲା ମୋ ରିଆକ୍ସନ୍ ରିଭ୍ୟୁ ମୁଁ ସେୟାର କରିବି ପରବ ମୁଭିକୁ ନେଇକି ଏ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆମେ ସମସ୍ତେ ଜାଣିଛେ କି ପରବ ମୁଭି ବେସିକାଲି ଗୋଟେ ବର୍ଡର ଇସ୍ୟୁକୁ ନେଇକି ମୁଭିଟା ବନାହେଇଛି। ଗୋଟେ ମତଲବ କହିବାକୁ ଗଲେ ସେନ୍ସିଟିଭ୍ ଟପିକ୍କୁ ନେଇକି ବନାହେଇଛି ମୁଭିଟା, ବଟ୍ ବହୁତ ହି ଭଲ ୱେରେ କରାହେଇଛି ପ୍ରେଜେଣ୍ଟ। ତ ଆମେ ସମସ୍ତେ ଜାଣିଛେ କି ଗଜପତି ଜିଲ୍ଲା ଯେଉଁ ଅଛି ଓଡ଼ିଶାର ଆଣ୍ଡ ଆନ୍ଧ୍ର ଯେଉଁ ଜିଲ୍ଲା ଅଛି ଶ୍ରୀକାକୁଲମ, ତ ସେଇଠି ଗୋଟେ ଗାଁକୁ ନେଇକି ଏ ଷ୍ଟୋରିଟା ବେସ୍ଡ ଅଛି। ଗୋଟେ ଗାଁରେ କେମିତି ଦୁଇ ଭାଗ ହେଇଯାଇଛି, ଡିଭାଇଡ଼ ହେଇଯାଇଛି, ମତଲବ ଆନ୍ଧ୍ରା ଆମର ତେଲୁଗୁ ସାହି ଆଣ୍ଡ ଓଡ଼ିଆ ସାହି ହିସାବରେ ଏମିତି ଡିଭାଇଡ଼ ହେଇଯାଇଛି। ଦେନ୍ ତାଙ୍କ ଭିତରେ କ'ଣ ହେଉଛି, କ'ଣ ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଛି ଆଣ୍ଡ ଗୋଟେ ପରବ ମତଲବ ଫେଷ୍ଟିଭାଲ କେମିତି ସେ ଗାଁକୁ କେମିତି ଚେଞ୍ଜ କରିପାରେ, ତ ତା ଉପରେ ବେସ୍ଡ ଅଛି ପୁରା କାହାଣୀଟା। ଆପଣଙ୍କୁ ବେଶୀ କିଛି ଏମିତି ସସ୍ପେନ୍ସ ଦେଖିବାକୁ ମିଳିବନି, ବଟ୍ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଗୋଟେ ଟ୍ୱିଷ୍ଟ ଅଛି, ଗୋଟେ ସିନ୍ ଅଛି ଯେଉଁଟା ଆପଣଙ୍କୁ ବହୁତ ହି ଇମୋସନାଲ୍ ଫିଲ୍ କରିବ। ବେସିକାଲି କହିପାରିବା କି ଗୋଟିଏ ୱେଲ୍ ମେଡ୍ ମୁଭି କହିପାରିବା ଆମେ। ଯେଉଁ ଭିଜୁଆଲ୍ ଅଛି ନା, ବହୁତ ହି ଇମ୍ପ୍ରୁଭ୍ ହେଇଛି କମ୍ପେୟାର ଟୁ ଦମନ। ମତଲବ ଏଇ ବେସିକାଲି ମୁଭିଟା ଯେଉଁ ଦମନ ପ୍ରଡ୍ୟୁସର ବନେଇଛନ୍ତି ଆଣ୍ଡ ଦମନ ବହୁତ ହି ବଢ଼ିଆ ମୁଭି ଥିଲା। ତ ଦମନ ଯେଉଁ ଭିଜୁଆଲ୍ ଥିଲା, ଯେଉଁ କଲର୍ ଗ୍ରେଡ଼ିଂ ଥିଲା, ତାଠୁ ବହୁତ ହି ବେଟର୍ ହେଇଛି ପରବ ମୁଭିର କଲର୍ ଗ୍ରେଡ଼ିଂ, ଭିଜୁଆଲ୍, ଯେଉଁ ସବୁ ଡ୍ରୋନ୍ ସଟ୍ ହେଇ ଯେଉଁ ଲୋକେସନ୍ ସବୁ ସୁଟ୍ କରାହେଇଛି ଆଣ୍ଡ ଏତେ ସୁନ୍ଦର ଭାବରେ ଆମ ଓଡ଼ିଆ କଲଚର୍ କରାହେଇଛି ପ୍ରେଜେଣ୍ଟ ନା। ଯେଉଁ ସବୁ ଗୀତ ଅଛି, କମ୍ପ୍ଲିଟଲି ସବୁ ଗୀତ ବହୁତ ହି ମୋତେ ଭଲ ଲାଗିଲା ମୋତେ। ସ୍ପେଶାଲି ଟାଇଟଲ୍ ଟ୍ରାକ୍ ହଉ ଆଉ ଗୋଟେ ଦୁଇଟା ସ୍ଲୋ ମୋସନ୍ର ସଙ୍ଗ ଅଛି, ଯେଉଁଟା ଇମୋସନାଲ୍ ବାଲା ସଙ୍ଗ ଅଛି, ସେଇଟା ବହୁତ ହି ଭଲ ଲାଗିଲା ମୋତେ। ବେଶୀ କିଛି ଡିଟେଲ୍ କହିବାକୁ ଗଲେ ଆପଣଙ୍କୁ ଷ୍ଟୋରି ରିଭିଲ୍ ହେଇଯିବ, ତ ମୁଁ କିଛି ଡିଟେଲ୍ କହିବାକୁ ଚାହୁଁନି, ମତଲବ କ'ଣ କ'ଣ ସବୁ ହେଲା କ'ଣ ନାହିଁ। ଆପଣ ଯାଇକି ଥିଏଟର ଦେଖିକି ଏକ୍ସପିରିଏନ୍ସ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ବହୁତ ହି ଲେଙ୍ଗଦି ମୁଭି ନୁହେଁ କି ଆପଣଙ୍କୁ 3 ଘଣ୍ଟା ବସିବାକୁ ପଡ଼ିବ, 3.5 ଘଣ୍ଟା ବସିବାକୁ ପଡ଼ିବ ପୁଷ୍ପା ଭଳିଆ। ବହୁତ ହି ସର୍ଟ ମୁଭି, 2 ଘଣ୍ଟାର ଆରାମରେ ମୁଭି ସରିଯିବ। ଆଣ୍ଡ ମତଲବ ଆକ୍ଟିଂ ୱାଇଜ୍ କଥାବାର୍ତ୍ତା କରିବା କି ଆକ୍ଟିଂ ୱାଇଜ୍ ଆପଣ ଜାଣିଛନ୍ତି କି ଏଠି ବଛା ବଛା ସବୁ କ୍ୟାରେକ୍ଟର ରଖାହେଇଛି ଏଠି। ମତଲବ ସିଦ୍ଧାନ୍ତ ସାର୍ ହୁଅନ୍ତୁ, ଅନୁ ଚୌଧୁରୀ ମ୍ୟାଡ଼ାମ୍ ହୁଅନ୍ତୁ, and after so long time ପରେ ସିଦ୍ଧାନ୍ତ ସାର୍ଙ୍କୁ ଅନୁ ଚୌଧୁରୀ ଆପଣ ସାଙ୍ଗରେ ଦେଖିବାକୁ ପାଇବେ ମୁଭିରେ। ଆଣ୍ଡ ଟ୍ୟାଲେଣ୍ଟେଡ଼ ଗାଏ ଦୀପନ୍ୱିତ, ଯେଉଁ କହିପାରିବା କି ଏବେ ରିସେଣ୍ଟ ଟାଇମ୍ର ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର। ଆଣ୍ଡ ଆମର ସୂର୍ଯ୍ୟମୟୀ, ତାଙ୍କର ଆକ୍ଟିଂ ବିଷୟରେ କ'ଣ କହିବେ? ତାଙ୍କର ଆମେ କାମ ଦେଖି ସାରିଛେ ଅଲରେଡ଼ି, କର୍ମରେ ଦେଖିଛେ, ମାଲ୍ୟଗିରିରେ ଦେଖିଛେ। ତାଙ୍କର ଯେଉଁ ଆଖିରେ ଯେଉଁ ଏକ୍ସପ୍ରେସନ୍ ଥାଏ, ବହୁତ ହି ଖତରନାକ ଥାଏ। ସେ ବହୁତ ହି ବଢ଼ିଆ ଆକ୍ଟିଂ କରନ୍ତି, ପୁରା ନ୍ୟାଚୁରାଲ୍ ଆକ୍ଟିଂ କରନ୍ତି। ଆମେ ତ କହିପାରିବା କି ଦୁଇ ଜଣ ଯେଉଁ ଅଛନ୍ତି ଷ୍ଟାର, ସୂର୍ଯ୍ୟମୟୀ ଆଉ ଦୀପନ୍ୱିତ, କାନ୍ଧରେ ଉଠେଇକି ନେଇଯାଇଛନ୍ତି ପୁରା ମୁଭିଟାକୁ, ପରବକୁ। ସିଦ୍ଧାନ୍ତ ସାର୍ ଆଣ୍ଡ ଅନୁ ଚୌଧୁରୀ ମ୍ୟାଡ଼ାମ୍, ତାଙ୍କର ଦୁଇ ଜଣଙ୍କର କ୍ୟାରେକ୍ଟର ଅଲଗା ଟାଇପ୍ର, because ସେମାନେ ଦୁଇ ଜଣ ଅଛନ୍ତି IAS officer ଏ ମୁଭିରେ, ତ ସେମାନେ ଗୋଟେ ଅଲଗା ଉପର ଲେଭେଲରେ ଅଛନ୍ତି। ବଟ୍ ଯେଉଁ ମେନ୍ କ୍ୟାରେକ୍ଟର, ଯେଉଁ ରୁଟ୍ରୁ, ଯେଉଁ ଗାଁ ଲେଭେଲ୍ ଯେଉଁ କ୍ୟାରେକ୍ଟର ଯାଇଛି ଦୀପନ୍ୱିତ ଆଣ୍ଡ ସୂର୍ଯ୍ୟମୟୀଙ୍କର। ଆଣ୍ଡ ଚୌଧୁରୀ ଜୟପ୍ରକାଶ ସାର୍ ଅଲୱେଜ୍ ବହୁତ ହି ମସ୍ତ ବାଲା ଟ୍ୟାଲେଣ୍ଟେଡ଼ ଆକ୍ଟର ସିଏ। ଆଣ୍ଡ I think ବହୁତ ସାରା ଯେଉଁ କାଷ୍ଟ ଅଛି, ବାକି ସବୁ କାଷ୍ଟ I think local ସେ ସବୁ ଏରିଆରୁ ହିଁ, ଗାଁରୁ ଉଠାହେଇଛି। ଯେଉଁ ସବୁ ଦୀପନ୍ୱିତଙ୍କର ଯେଉଁ ବାପା ଅଛନ୍ତି, maybe, I'm not sure, ସେ ବୋଧେ ସେ ଲୋକାଲ୍ ସେ ଏରିଆର କେଉଁ ଲୋକ ହେଇଥିବେ। ଆଉ ବାକି ସବୁ ଯେଉଁ ଅନ୍ୟାନ୍ୟ ସବୁ ଛୋଟ ମୋଟ କାଷ୍ଟ ଅଛି, ସବୁ ସେଇ ଲୋକାଲି ସେଇ ଗାଁ ପାଖାପାଖି ଲୋକଙ୍କୁ ସବୁ କାଷ୍ଟ କରାଯାଇଛି। ଆଣ୍ଡ ସେମାନେ ବହୁତ ହି ସୁନ୍ଦର କାମ କରିଛନ୍ତି, ମତଲବ ଆପଣଙ୍କୁ ପୁରା ବାନ୍ଧିକି ରଖିବ। ଆଣ୍ଡ 2 ଘଣ୍ଟା ଆପଣ ବସିକି ଟାଇମ୍ ଦେବେ, ଆପଣଙ୍କୁ ଗୋଟେ ସେକେଣ୍ଡ ବୋର୍ ଫିଲ୍ ହେବନି। ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ଆପଣଙ୍କୁ ଏନଗେଜ୍ କରି ରଖିବ ଷ୍ଟୋରି। କମ୍ପ୍ଲିଟଲି ମାଇଣ୍ଡ ବ୍ଲୋଇଂ ଲାଗିଲା ଦେଖିକି ମୋତେ movie. It's a good movie, ଆପଣଙ୍କୁ ପୁରା ମଜା ଆସିବ ଦେଖିକି। ଆଣ୍ଡ ସ୍ପେଶାଲି ସେକେଣ୍ଡ ହାଫ୍ ଆପଣଙ୍କୁ ଇମୋସନାଲ୍ କରିବ ଟିକେ, ଆପଣଙ୍କ ଆଖିରୁ ଟିକେ ପାଣି ବି ଆସିଯିବ ଯଦି ଆପଣ ଟିକେ ସମ୍ପର୍କକୁ ନେଇକି, ଯଦି ଆପଣଙ୍କୁ ଆମର କ'ଣ ଭାଇ ଭାଇ ସମ୍ପର୍କ ନେଇକି, ଆମର ଯେଉଁ ଓଡ଼ିଶାର ଯେଉଁ ସବୁ ଜିନିଷକୁ ନେଇକି ଆପଣ ଟିକେ ବହୁତ ଇମୋସନାଲ୍ ଥିବେ ନା, ତ ଆପଣଙ୍କୁ ବହୁତ ହି ବାନ୍ଧିକି ରଖିବ, ଆପଣଙ୍କୁ ହୃଦୟକୁ ଛୁଇଁବ। ଯେଉଁ ସବୁ ଡାଇଲଗ୍ ଅଛି, ଯେଉଁ ସବୁ ଲାଇନ୍ସ ଅଛି, ବହୁତ ହି ମତଲବ ପ୍ୟାରା, ବହୁତ ହି ଇମୋସନାଲ୍, ବହୁତ ହି ସୁଇଟ୍ ଅଛି ବେସିକାଲି। ଆଣ୍ଡ ଯେଉଁ ସବୁ ପର୍ବକୁ ଯେମିତି ଦେଖାହେଇଛି, ଯେଉଁ ସବୁ ଡ୍ୟାନ୍ସ ଅଛି, ଯେଉଁ ସବୁ କ୍ଲାସିକାଲ ଜିନିଷ ଦେଖାହେଇଛି ନା, ସବୁ ଆମର ପର୍ବକୁ ନେଇକି ସବୁ ଯେଉଁ ଡ୍ୟାନ୍ସ ବଗେରା ସବୁ ଅଛି, ସବୁ ବହୁତ ହି ଭଲ ଭାବରେ କରାହେଇଛି ପ୍ରେଜେଣ୍ଟ। କମ୍ପ୍ଲିଟଲି କହିପାରିବା ଗୋଟେ ମତଲବ ଏନଗେଜିଂ ବାଲା ମୁଭି। ଆପଣଙ୍କୁ ପୁରା ପଇସା ବସୁଲ ହେବ ଯାଇକି ଦେଖିଲେ, ଆପଣ ବୋର୍ ଫିଲ୍ କରିବେନି, ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ସଂସ୍କୃତି କଲଚରକୁ ନେଇକି ଆପଣଙ୍କୁ ବାନ୍ଧିକି ରଖିବ ଆଣ୍ଡ ଭଲ ଲାଗିବ। ସମସ୍ତଙ୍କର କାମ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଇଭଳିଆ କଣ୍ଟେଣ୍ଟକୁ ସପୋର୍ଟ କରିବା ନିହାତି ଦରକାର, because ଏଇଭଳିଆ କଣ୍ଟେଣ୍ଟ କିଛି ଆସିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। ଯେମିତି ଦମନ ଆସିଲା, ପ୍ରତୀକ୍ଷା ଆସିଲା, ପରବ ଭଳିଆ ମୁଭି। ତ ସେଥିପାଇଁ ହିଁ ତ ଆମର ପାନାମା ଷ୍ଟୁଡ଼ିଓକୁ ସପୋର୍ଟ କରୁଛନ୍ତି, ସବୁ ରାଇଟ୍ସ କିଣିଛନ୍ତି। ତ ଏଇଭଳିଆ ମୁଭି OTTରେ ରିଲିଜ୍ ହେବା ଦରକାର, ବଡ଼ ବଡ଼ OTT platform, Netflix ହଉ, ପ୍ରାଇମ୍ ହଉ। ତ ସେମିତି କଣ୍ଟେଣ୍ଟଟା ଦମଦାର ଅଛି ବେସିକାଲି। ତ ମୋତେ ବହୁତ ଭଲ ଲାଗିଲା ମୁଭିଟା ଓଭରଅଲ୍। ଭଲ ଟାଇମ୍ରେ ରିଲିଜ୍ ହେଇଛି, ଆରାମରେ ଯାଇକି New Year special, Christmas special ଯାଇକି ଦେଖନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଏଇଟା ଫ୍ୟାମିଲି ବାଲା ମୁଭି, କିଛି ଏମିତି ଫାଲତୁ ମାଲତୁ ସିନ୍ ନାହିଁ, କିଛି ଏମିତି ଫାଲତୁ ମାରଧାଡ଼ ନାହିଁ। ଆପଣଙ୍କୁ ପୁରା ବାନ୍ଧିକି ରଖିବ। ସୁଇଟ୍ ବାପ ଝିଅର ସମ୍ପର୍କ, ଭଲ ପାଇବା ସମ୍ପର୍କ, ଆମର ଦୁଇଟା ଗାଁର ସମ୍ପର୍କ, ସବୁ କିଛି ଆପଣଙ୍କୁ ଭଲ ଭାବରେ ଦେଖେଇବେ।
ଯାଇକି ପୁରା ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ ଏଭଳିଆ ଭଲ ମୁଭିକୁ। ଆଣ୍ଡ ଆପଣଙ୍କୁ ଯଦି ମୋ ରିଭ୍ୟୁ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।